ସାଙ୍ଗରେ କଥାବାର୍ତ୍ତା ହଉ ହଉ ତମ ପାଖକୁ ଆସିବାରୁ ମୋର ଡେରି ହୋଇଗଲା। ମୋତେ କ୍ଷମା କରିଦିଅନ୍ତୁ ମହାପ୍ରଭୁ। ଠେକୁଆର ମିଛ ଅଭିନୟ ଓ ଚାଲାକପୂର୍ଣ୍ଣ କଥା ଶୁଣି ଭୈରବ ରାଗରେ ଗର୍ଜନ କରି କହିଲା, ମୋ ଠାରୁ ବଳବାନ ପୁଣି ଏ ଜଙ୍ଗଲରେ କିଏ ଅଛି? ଯଦି ତୁ କହୁଛୁ, ନେଇ ଚାଲ ତା ପାଖକୁ। ମୁଁ ତାକୁ ଏଇ ମୁହୂର୍ତ୍ତରେ ତା ତଣ୍ଟିରୁ ରକ୍ତ ପିଇବି। ସିଂହରାଜା ଭୈରବର କ୍ରୋଧ ଦେଖି ନୀରବ ଠେକୁଆ ବେଶୀ କିଛି ନ କହି ସେଇ ବାମ୍ଫି ଆଡ଼େ ନେଇଗଲା ଓ ବାମ୍ଫି ଭିତରକୁ ଦେଖିବାକୁ ସିଂହରାଜାକୁ କହିଲା। ସିଂହରାଜା କ୍ରୋଧରେ ବାମ୍ଫିର ଭିତରକୁ ଦେଖିବା ମାତ୍ରେ ତାହା ନିଜର ପ୍ରତିବିମ୍ବ ଦେଖି ରାଗରେ ଜର୍ଜରିତ ହୋଇ ଗର୍ଜନ କରିବାକୁ ଲାଗିଲା ଓ ଭାବିଲା, ପ୍ରକୃତରେ ଏହି ବାମ୍ଫି ଭିତରେ ଏ ମୋ ସହିତ ବଳ ପରୀକ୍ଷା କରିବାକୁ ଲୁଚି ରହିଛି। ତାପରେ କ୍ରୋଧୀ ସିଂହ କିଛି ଚିନ୍ତା ନକରି ସେହି ବାମ୍ଫି ଭିତରକୁ ଝାମ୍ପ ମାରିଲା। ବାମ୍ଫିରେ ଅଚଳ ଜଳ ଥିବାରୁ କ୍ରୋଧୀ ସିଂହ ଅଣନିଶ୍ୱାସୀ ହୋଇ ପେଟେ ପାଣି ପିଇ ଦୀର୍ଘ ନିଶ୍ୱାସ ଛାଡ଼ିଲା। କ୍ରୋଧୀ ସିଂହ ରାଜା ଭୈରବର ମୃତ୍ୟୁ ପରେ ସମସ୍ତେ ଜୀବଜନ୍ତୁ ଠେକୁଆକୁ ଧନ୍ୟବାଦ ଦେଲେ ଓ ସମସ୍ତେ ସେହିଦିନଠୁ।